ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଚାଷୀ, ଶ୍ରମିକ, ଆଦିବାସୀ ଓ ଦଳିତ ବିକାଶ ମଞ୍ଚ ପକ୍ଷରୁ ଚଳିତ ମାସ 26 ତାରିଖ ରବିବାର ନୂତନ ମୋ ବସ୍ ଷ୍ଟାଣ୍ଡ ସମ୍ମୁଖ ଖେଳ ପଡ଼ିଆରେ କୃଷକ ସମାବେଶ ଅନୁଷ୍ଠିତ ହେବ। ଉକ୍ତ ସମାବେଶରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ସହିତ ବହୁ ଜିଲ୍ଲା ଓ ରାଜ୍ୟ କୃଷି ଅଧିକାରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉକ୍ତ ସମାବେଶକୁ ସଫଳ କରିବା ପାଇଁ ବୁଧବାର ଅପରାହ୍ନରେ ମଞ୍ଚ ପକ୍ଷରୁ ବାଲିଆପାଳ ହନୁମାନ ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକ ସହିତ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ଆବାହକ ବଂଶୀଧର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ମଞ୍ଚର ସଭାପତି ଅଜୟ କୁମାର ଦାସ, ସମ୍ପାଦକ ଜାନକୀ ମହାନ୍ତିଙ୍କ ସହିତ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବାଜିଲ ମାଝୀ, ଅଶୋକ ରାଉତ, ବିଜୟ କୁମାର ବେହେରା, କାଳୀଚରଣ ଧଳ, ସାର୍ଥକ ମଣ୍ଡଳ, ମିନତୀ ସାହୁ, ସୁଶାନ୍ତ ସାହୁଙ୍କ ସହିତ ବହୁ ଚାଷୀ, ମୂଲିଆ, ଆଦିବାସୀ, ଦଳିତ ଶ୍ରେଣୀର ଲୋକମାନେ ଉପସ୍ଥିତ ହୋଇ ନିଜ ଅଞ୍ଚଳର ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟରେ ଆଲୋଚନା କରିଥିଲେ। ଏହାଛଡ଼ା ଚଳିତ ମାସ 26 ତାରିଖ କିପରି କୃଷକ ସମାବେଶରେ ହଜାର ହଜାର କୃଷକ ଉପସ୍ଥିତ ହୋଇ କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ନିଜ ଦୁଃଖ ଦୁର୍ଦ୍ଦଶା ଜଣାଇବା ସହିତ ଚାଷୀଙ୍କ ଝୋଟ ଓ କୃଷିଜାତ ଦ୍ରବ୍ୟ ଉଚିତ ମୂଲ୍ୟରେ ବିକ୍ରୟ କରିବେ, ଏନେଇ ମନ୍ତ୍ରୀଙ୍କଠାରେ ଦାବି ଉପସ୍ଥାପନ କରାଯିବ ବୋଲି କହିଥିଲେ। ଏହି ଚାଷୀ ସମାବେଶରେ ବାଲିଆପାଳ ବ୍ଲକର 28 ପଞ୍ଚାୟତରୁ 10,000 ଚାଷୀମାନେ ଯୋଗଦେବେ ବୋଲି ସଭାପତି ଶ୍ରୀ ଦାସ କହିଥିଲେ। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣଙ୍କ ପରିଚୟ ଦେଲେ।
ମୁଁ ଅଜୟ କୁମାର ଦାସ, ଚାଷୀ, କୃଷକ, ଆଦିବାସୀ ଦଳିତ ସଂଘର ମୁଁ ପ୍ରେସିଡେଣ୍ଟ।
ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଉଛି, ଏ ବାବଦରେ କ'ଣ କହିବେ?
ଆମେ 28ଟି ପଞ୍ଚାୟତରୁ ସବୁ ଚାଷୀମାନଙ୍କୁ ଡାକିକି ତାଙ୍କୁ କୁହାଯାଉଛି ଯେ ଆସନ୍ତା 26 ତାରିଖ ରବିବାର ଦିନ 11 ଘଟିକା ସମୟରେ ଆମ ଅଞ୍ଚଳକୁ ଆସୁଛନ୍ତି ଓଡ଼ିଶାର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତେଣୁ ଆପଣମାନଙ୍କୁ ନିବେଦନ, ଆପଣମାନେ ସମସ୍ତେ ଆସି ମନ୍ତ୍ରୀଙ୍କୁ ଭେଟିକି ଦୁଃଖ ସୁଖର କଥା ପ୍ରକାଶ କରିବେ। ମନ୍ତ୍ରୀ ଆସୁଛନ୍ତି ନୂଆ ବସଷ୍ଟାଣ୍ଡ ବାଲିଆପାଳ ଗ୍ରାମ।
ଟିକେ ପରିଚୟ ଦେବେ।
ବଂଶୀଧର ପାତ୍ର। ମୁଁ ଚାଷୀ, ଶ୍ରମିକ, ଆଦିବାସୀ ଦଳିତ ମଞ୍ଚର ସଭାପତି।
ଆଚ୍ଛା, ଆଜି ଯେଉଁ ଆପଣମାନଙ୍କର ସମାବେଶ, ଏଇଟା କ'ଣ ପାଇଁ?
ଆଜି ଆମର ସଭାପତି, ଆଜିର ଯେଉଁ ମିଟିଂ ଉପସ୍ଥିତ ହେଇଛି, ଏଟା ମନ୍ତ୍ରୀ ଆସୁଛନ୍ତି। ଆମର ଏଇ ବାଲିଆପାଳର ଝୋଟ ଚାଷ ଯେ ହେଇଛି, ଝୋଟ ବିକ୍ରି କରିବା 2 ବର୍ଷ ଧରିକି ଝୋଟ ବିକ୍ରି କରିପାରିଥିଲେନି। ସେଇ ପରିପ୍ରେକ୍ଷୀରେ ମୁଁ ମନ୍ତ୍ରୀ ମହୋଦୟ ଆଜି ବାଲିଆପାଳ ସମସ୍ତ ଚାଷୀର ଦୁଃଖ ବୁଝିବାକୁ ଆସୁଛନ୍ତି।
କେଉଁ ମନ୍ତ୍ରୀ ଆସୁଛନ୍ତି?
କୃଷି ମନ୍ତ୍ରୀ ଶ୍ରୀଯୁକ୍ତ
ରଣେନ୍ଦ୍ର ପ୍ରତାପ।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ଆସିପାରନ୍ତି, ତାହା ମୁଁ ତ ଜାଣିନାହିଁ। କିନ୍ତୁ ଆଜି ସେଥିପାଇଁ ପ୍ରସ୍ତୁତ ପ୍ରତ୍ୟେକ ପଞ୍ଚାୟତରେ ମାନେ ପ୍ରସ୍ତୁତି ବୈଠକ କରି ଚାଷୀମାନଙ୍କୁ ସମସ୍ତ ଅବଗତ କରୁଛି, ଯାହାକି ନିଶ୍ଚିତ ଭାବରେ ଆଜି ଆମର ଓଡ଼ିଶାରୁ ଆସୁଛନ୍ତି ମାନ୍ୟବର କୃଷିମନ୍ତ୍ରୀ ସମସ୍ତ।
ବାଲିଆପାଳ ଦଳିତ ବିକାଶ ମଞ୍ଚର ମୁଁ ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ ପ୍ରସ୍ତୁତି ବୈଠକ ବାବଦରେ କ'ଣ କହିବେ?
ଆଜି ପ୍ରସ୍ତୁତି ବୈଠକ ଏଇଥିପାଇଁ ହେଉଛି, ଆମର ଏ ଅଞ୍ଚଳକୁ କୃଷିମନ୍ତ୍ରୀ ମହୋଦୟ ଆସୁଛନ୍ତି, ଯେଉଁଥିପାଇଁ ଆମେ ଚାଷୀ ସମସ୍ତଙ୍କୁ ଏକଜୁଟ କରି ଆଉ ଏ କାର୍ଯ୍ୟକ୍ରମକୁ ଆଗେଇବା ପାଇଁ ଚାହୁଁଛୁ। ଏଠାରେ ଚାଷର ବହୁତ କ୍ଷୟକ୍ଷତି ହେଉଛି, ଚାଷୀମାନେ ବଡ଼ ଦୁଃଖରେ ଅଛନ୍ତି। ସରକାରୀ ଋଣ ଭାର ଆଉ ଘର ପରିସ୍ଥିତି ଆଉ ରବି ଚାଷରେ ମଧ୍ୟ ବହୁତ କିଛି ବ୍ୟାଘାତ ଘଟିଛି, କାହିଁକି ଝୋଟ ବିକ୍ରି ହେଉନାହିଁ।
କେବେ କେଉଁଠିକି ଆସୁଛନ୍ତି ମନ୍ତ୍ରୀ?
ଆଜ୍ଞା?
ମନ୍ତ୍ରୀ କେବେ ଏବଂ କେଉଁଠିକି ଆସୁଛନ୍ତି?
26 ତାରିଖ ହାଇସ୍କୁଲ ପଡ଼ିଆ ଯେ ଥାଏ, ଯେଟା ବର୍ତ୍ତମାନ ଆଧୁନିକ ଟ୍ରାନ୍ସପୋର୍ଟ ହେଉଛି ବାଲିଆପାଳ ବସଷ୍ଟାଣ୍ଡ, ସେଇଠି ଗୋଟିଏ ଫିଲ୍ଡରେ ଆଉ ମନ୍ତ୍ରୀ ମହୋଦୟ ଅବଗତ ହୋଇଛନ୍ତି, ସେଇଠି ଆସିବେ। ସେଇଠି ଆସିଲେ ଚାଷୀ ସମାବେଶ ହେବ। ତେଣୁ ଚାଷୀମାନଙ୍କୁ ନେଇକି ଆମେ ପରାମର୍ଶ କରୁଛୁ ଯେ ତାଙ୍କୁ କିପରି ସ୍ୱାଗତ କରିବା।